ଆଜି ଦେଶର ଆଦରଣୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ନରେନ୍ଦ୍ର ମୋଦି ସରକାରଙ୍କର 24-25 ପାଇଁ ଇଣ୍ଟେରିୟମ ବଜେଟକୁ ଲୋକସଭାରେ ଉପସ୍ଥାପିତ କରିଛନ୍ତି। ଏ ବଜେଟରେ ଆଗାମୀ ଦିନର ରୋଡ ମ୍ୟାପ୍ର ପ୍ରତିଫଳନ ଅଛି। 10 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବନିଥିବା ସରକାରର ଯେଉଁ ଫିଲୋସଫି ଥିଲା, ଯେଉଁ ଦର୍ଶନ ଥିଲା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସଭି କେ ଲିଏ ପ୍ରୟାସ, ସେ ସରକାରକୁ ଆଜି ଯଦି ଆମେ ସେ ଫିଲୋସଫିକୁ ଯଦି ଆମେ ତାର ବ୍ୟବହାରିକ ରୂପକୁ ଆଉ ଟିକେ ବର୍ଣ୍ଣନ କରିବା, ଏ ସରକାର ସର୍ବାଙ୍ଗୀନ ସରକାର ହେଇଛି, ସର୍ବସ୍ପର୍ଶୀ ସରକାର ହେଇପାରିଛି, ସର୍ବସମାବେଶୀ ସରକାର ହେଇପାରିଛି। ସରକାରଙ୍କର ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ନୀତି ଆଜି ପ୍ରଧାନମନ୍ତ୍ରୀ ବର୍ଣ୍ଣନ କରିଥିବା ଯେଉଁ ଚାରି ପ୍ରକାର ନୂଆ ବର୍ଗ ସେ ଉଲ୍ଲେଖ କରିଛନ୍ତି, ଯୁବକ, ମହିଳା, କୃଷକ ଆଉ ଗରିବ, ଏ ଚାରୋଟି ବ୍ୟବସ୍ଥାର ଲୋକମାନଙ୍କର ହିତକୁ ଦୃଷ୍ଟିରେ ରଖିକି 2047ର ବିକଶିତ ଭାରତର ଲକ୍ଷ୍ୟକୁ ସାମ୍ନାରେ ରଖିକି ଏ ବଜେଟରେ କିଛି ଘୋଷଣା କରାଯାଇଛି, କିଛି ଦାୟିତ୍ୱ ନିଆଯାଇଛି। ମୁଁ ଆଜି ସର୍ବପ୍ରଥମେ ଗୋଟିଏ କଥା ଉଲ୍ଲେଖ କରିବି। ଏବେ ଏବେ ଯେଉଁ latest month on month GST କଲେକ୍ସନର ତଥ୍ୟ ଆସିଛି, ଏବେ ଆସିଥିବା ତଥ୍ୟ ଏଇଥର ଏ ମାସର 1,74,000 କୋଟିରୁ ଅଧିକା ଜିଏସଟି ହେବା ଉପରାନ୍ତେ ଇଏ ଦ୍ୱିତୀୟ ବୃହତ୍ତମ କଲେକ୍ସନ ଆଜି ସମ୍ଭବ ହେଇପାରିଛି। ଏ ଦର୍ଶାଉଛି ଭାରତର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅଛି, ଏ ଅର୍ଥନୈତିକ ବ୍ୟବସ୍ଥା ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ ଏ ସରକାରର ମୂଳ ମନ୍ତ୍ର ହେଇଛି। Physical infrastructure, digital public infrastructure, social infrastructure, ଏ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଏ ସରକାରର ପ୍ରାଥମିକତା ଅଛି। ଗୋଟିଏ ସଭ୍ୟତାକୁ, ଗୋଟିଏ ଦେଶକୁ ଆଗକୁ ଯିବା ପାଇଁ ହେଲେ, ଭାରତ ଭଳିଆ ଦେଶ ଯେତେବେଳେ ଲକ୍ଷ୍ୟ ରଖୁଛି ଡେଭଲପଡ କଣ୍ଟ୍ରି ଭାବେ ନିଜକୁ ପରିବର୍ତ୍ତିତ କରିବା ପାଇଁ, ସେତେବେଳେ ଜ୍ଞାନ ଉପରେ, ନଲେଜ ଉପରେ, ଶିକ୍ଷା ଉପରେ ଜୋର ଦେବାର ଆବଶ୍ୟକତା ଅଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇମି, ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇମି। ଏନ୍ଇପିର ସଫଳ ଇମ୍ପ୍ଲିମେଣ୍ଟେସନ ଉପରେ ବଜେଟରେ ଉଲ୍ଲେଖ ଅଛି। ପିଏମ୍ ଶ୍ରୀ ସ୍କୁଲ ଉପରେ ଏ ବଜେଟ ତାର ଅଭିମତ ଦେଇଛି। ସ୍କିଲ୍ ଇଣ୍ଡିଆ ଅଭିଯାନ ସମ୍ପର୍କରେ ବଜେଟରେ ଏଣ୍ଡୋର୍ସମେଣ୍ଟ ହେଇଛି। ଦେଶରେ ନୂଆ କି ଗଢ଼ି ଉଠିଥିବା IIT, triple IT, IIM, AIIMS ତଥା 390ରୁ ଅଧିକା ନୂଆ ୟୁନିଭର୍ସିଟି ଏ ସମ୍ପର୍କରେ ଏଠି ଉଲ୍ଲେଖ ଅଛି। ସବୁଠୁ ବଡ଼ ଉଲ୍ଲେଖ ମୁଁ ୟାକୁ କହିବି ଯେ ଏଇଥର ବଜେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ହେଲା ଗୋଟେ କଥା କହି ଆସୁଛନ୍ତି, ଡେଭଲପଡ ଇଣ୍ଡିଆ କରିବା ପାଇଁ ହେଲେ, ବିକଶିତ ଭାରତ କରିବା ପାଇଁ ହେଲେ ଅନୁସନ୍ଧାନକୁ ଜୋର ଦେବା ପାଇଁ ପଡ଼ିବ, ଇନୋଭେସନକୁ ଜୋର ଦେବା ପାଇଁ ପଡ଼ିବ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଜୋର ଦେବା ପାଇଁ ପଡ଼ିବ। ଏଇଥର ବଜେଟରେ ମୋର ଦୃଷ୍ଟିରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ଆନାଉନ୍ସମେଣ୍ଟ ଏହା ହେଉଛି, 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଫଣ୍ଡ ଭାରତ ସରକାର ତିଆରି କରିବେ। ଇନଷ୍ଟିଚ୍ୟୁସନ ହଉ କିମ୍ବା ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ଯେଉଁମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାଧ୍ୟମରେ ଇନୋଭେସନକୁ ଜୋର ଦେବେ, ସେମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍, 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ ରିସର୍ଚ୍ଚ, ଡେଭଲପମେଣ୍ଟ ଆଉ ଇନୋଭେସନ ପାଇଁ ପ୍ରାଇଭେଟ ସେକ୍ଟର ପର୍ଯ୍ୟନ୍ତ 50 ବର୍ଷର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାର ବ୍ୟବସ୍ଥା ହେଇଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.